ଅନୁଷ୍ଠିତ ହେଲା ବାଲେଶ୍ୱରର ଅଗ୍ରଣୀ କୋଚିଂ ସେଣ୍ଟର କଳିଙ୍ଗ ଟିଟ୍ରୁଆଲ୍‌ର ବାର୍ଷିକ ଉତ୍ସବ। ଜୀବନରେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ହାସଲ ପାଇଁ ଉଦ୍ୟମ ଜାରି ରଖିବାକୁ ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ପରାମର୍ଶ। ବାଲେଶ୍ୱର ସହରର ଅନ୍ୟତମ କୋଚିଂ ସେଣ୍ଟର କଳିଙ୍ଗ ଟିଟ୍ରୁଆଲ୍ସର ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣୀ କାର୍ଯ୍ୟକ୍ରମ ସ୍ଥାନୀୟ ସଂସ୍କୃତି ଭବନ ଖୋଲା ମଞ୍ଚରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହିତ ମୂଲ୍ୟବୋଧ ଭିତ୍ତିକ ଶିକ୍ଷାଦାନର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ।
Of very highest degree of discipline among the students. ଜାଣିପାରୁଛି ଶ୍ରଦ୍ଧେୟ ଓମ୍ ଏବଂ ତାଙ୍କର ସମସ୍ତ ଟିଚିଂ, ନନ୍ ଟିଚିଂ ଷ୍ଟାଫ୍ କିଭଳି ଭାବରେ ଅନୁଷ୍ଠାନରେ ଡିସିପ୍ଲିନକୁ ଏକ ବିରାଟ ଗୁରୁତ୍ୱ ଦେଇଛନ୍ତି ଏବଂ ଯେଉଁ ଅନୁଷ୍ଠାନରେ ଝିଅ ପିଲାମାନଙ୍କର ଉପସ୍ଥିତ ଶତକଡ଼ା 80 ଭାଗରୁ ଅଧିକ, ଯାହା ମୁଁ ଭାଷଣରେ ଶୁଣୁଥିଲି ଏବଂ ବହୁତ ଖୁସି ଲାଗିଲା ମୋତେ ଯେତେବେଳେ ଓମ୍ ମୋ ପାଖରେ ବସି ତାର ପରିକଳ୍ପନା କହୁଥିଲା ଯେ ଏ ବର୍ଷ ଆମେ 1000 ପିଲାଠୁ ଅଧିକ ଅତିକ୍ରମ କରିବୁ ଏବଂ ଏଫ୍ଏମ୍ କଲେଜର 10ଟା ବେଷ୍ଟ 10th result ଭିତରେ କଳିଙ୍ଗର ପାଞ୍ଚ ଜଣ ପିଲା ରହିବେ। ଇଏ ଏକ ବିରାଟ ଆତ୍ମବିଶ୍ୱାସ। ଏ କଥା ସମସ୍ତେ କହିବା ପାଇଁ ସାହସ ପାଇବେ ନାହିଁ। ନିଶ୍ଚିତ ଭାବରେ ବହୁ ପ୍ରତିଭା ଏଠି ଥିବେ, ବହୁ ପ୍ରଚେଷ୍ଟା ଚାଲିଥିବ ଏବଂ ତାର ବଡ଼ ଉଦାହରଣ ହେଲା ଓମ୍ ନିଜେ। ଛୋଟ ପିଲା ସଂଗ୍ରାମ କରି ଆପଣମାନଙ୍କୁ ସମସ୍ତଙ୍କୁ ଏକ ଶିକ୍ଷା ବ୍ୟବସ୍ଥା ଭିତରେ ବାନ୍ଧି ରଖିବା ପାଇଁ ବିରାଟ ପ୍ରଚେଷ୍ଟା। ସେଥିପାଇଁ ନିଶ୍ଚିତ ଭାବରେ ଭଗବାନଙ୍କର ବିରାଟ ଆଶୀର୍ବାଦ।
ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ, ଖଇରା ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ, ବାଲେଶ୍ୱର ଟାଉନ ଥାନା ଆଇଆଇସି ପରଶୁରାମ ସାହୁ, ଛାତ୍ରନେତା ସିମନ ଦାସ ମହାପାତ୍ର, ଶିକ୍ଷାବିତ୍ କାଳୀଚରଣ ସେଠୀ, ସମାଜସେବୀ ଦୀପକ ମହାପାତ୍ର ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜୀବନର ସଫଳତା ଓ ଭବିଷ୍ୟତ ନିର୍ମାଣରେ ଶିକ୍ଷା ଏକ ଆଲୋକବର୍ତ୍ତିକା ସଦୃଶ ବୋଲି ମତ ପ୍ରକାଶ କରିଥିଲେ। ଜୀବନରେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖି ଲକ୍ଷ୍ୟ ହାସଲ ପାଇଁ ଏବେଠାରୁ ଉଦ୍ୟମ ଜାରି ରଖିବାକୁ ଛାତ୍ରଛାତ୍ରୀଙ୍କୁ ସେମାନେ ପରାମର୍ଶ ଦେଇଥିଲେ। ଅଧ୍ୟାପକ ଅଞ୍ଜନ କୁମାର ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ କଳିଙ୍ଗ ଟ୍ୟୁଟୋରିଆଲ୍ସର ପରିଚାଳନା ନିର୍ଦ୍ଦେଶକ ଓମ୍ ପ୍ରକାଶ ମହାପାତ୍ର ଅନୁଷ୍ଠାନର ବିବରଣୀ ଉପସ୍ଥାପନ କରି 30 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଥିବା ଏହି କୋଚିଂ ସେଣ୍ଟରରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ସମ୍ପ୍ରତି 500ରେ ପହଞ୍ଚିଥିବା ଏକ ବଡ଼ ସଫଳତା ବୋଲି କହିଥିଲେ। ଆଗାମୀ ଦିନରେ ଏହି ଅନୁଷ୍ଠାନର ସଫଳତା ଦିଗରେ ସେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଅଧ୍ୟାପକ ଚିତ୍ତରଞ୍ଜନ ନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅନୁଷ୍ଠାନର କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ଏହି ଅବସରରେ ପୁରସ୍କୃତ କରିଥିଲେ। ତେବେ ମୁଖ୍ୟ ଆକର୍ଷଣ ଭାବେ କେବଳ କଳିଙ୍ଗ ଟ୍ୟୁଟୋରିଆଲ୍ସରୁ ଶିକ୍ଷା ଗ୍ରହଣ ସହ ବିନା କୋଚିଂରେ ମେଡିକାଲ ଓ ଜେଇଇ ମେନ୍ ପରୀକ୍ଷାରେ ସଫଳ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଏହି କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଅଧ୍ୟାପକ ସଞ୍ଜୀବ ପତି ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।